काम करें।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ପ୍ରକ୍ରିୟାରେ ଜେପି ନଡ୍ଡାଙ୍କୁ ସମର୍ଥନ ଜଣାଇଛି ଓଡ଼ିଶା ବିଜେପି ଜାତୀୟ ପରିଷଦର ସଦସ୍ୟ ଏବଂ ସାଂସଦ। ବିଜେପି ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ରାଧାକୃଷ୍ଣନଙ୍କୁ ଜେପି ନଡ୍ଡାଙ୍କ ସପକ୍ଷରେ ସମର୍ଥନ ପତ୍ରର ଏକ ସେଟ୍ ପ୍ରଦାନ କରିଛି ଓଡ଼ିଶା ବିଜେପି ଟିମ୍। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଜ୍ୟ ସଭାପତି ସମୀର ମହାନ୍ତି, ସାଂସଦ ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ବିଜେପିର ସମସ୍ତ ସାଂସଦ ଉପସ୍ଥିତ ଥିଲେ।
ଆଜି ବର୍ତ୍ତମାନ ନୋମିନେସନ୍ ଚାଲିଛି। ନୋମିନେସନ୍ର ସମୟ 10ଟାରୁ 12:30 ପର୍ଯ୍ୟନ୍ତ ଅଛି। ତ ଆମେ ଓଡ଼ିଶାର ଯେଉଁମାନେ ନ୍ୟାସନାଲ୍ କାଉନସିଲ୍ର ମେମ୍ବରମାନେ ଆଉ ଏମ୍ପିଜ୍ ମାନେ ଆଉ ଆସି ଆମେ ବର୍ତ୍ତମାନ ଆମର ନଡ୍ଡାଜୀଙ୍କ ସପକ୍ଷରେ, ଜଗତ ପ୍ରକାଶ ନଡ୍ଡାଜୀଙ୍କ ସପକ୍ଷରେ ଆମେ ଗୋଟେ ସେଟ୍ ନୋମିନେସନ୍ ଆମର ଯିଏ ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଅଛନ୍ତି ମାନ୍ୟ ରାଧାପ୍ରସନ୍ନ ଜୀଙ୍କ ପାଖରେ ଆମେ ବର୍ତ୍ତମାନ ସବମିଟ୍ କଲୁ। ଏବଂ ଆମର ସ୍କ୍ରୁଟିନି ପରେ, ଆର ସ୍କ୍ରୁଟିନି ସମୟ ଅଛି, ସ୍କ୍ରୁଟିନି 12:30ରୁ 2ଟା ପର୍ଯ୍ୟନ୍ତ ଅଛି। 3ଟା ବେଳେ ପୂର୍ଣ୍ଣାଙ୍ଗ ଜଣାପଡ଼ିବ। ଯଦି ସିଙ୍ଗିଲ୍ ନୋମିନେସନ୍ ହେଲା, ତାହେଲେ ଇଏ ଡିକ୍ଲାରେସନ୍ ଜଗତ ପ୍ରକାଶ ନଡ୍ଡାଜୀଙ୍କର ହେବ। ତେଣୁ ସେ ଦୃଷ୍ଟିରୁ ଆମେ ଆଶାବାଦୀ ଯେ ଜେପି ନଡ୍ଡାଙ୍କ ଭଳି ନେତୃତ୍ୱ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଶ୍ଚିତ ରୂପେ ଆସିବେ।
ବିଜେପିର ରାଷ୍ଟ୍ରୀୟ 11ତମ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜେପି ନଡ୍ଡା। ଛାତ୍ର ଆନ୍ଦୋଳନରେ ସାଧାରଣ କର୍ମୀଠାରୁ ଆରମ୍ଭ କରି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳର ସର୍ବୋଚ୍ଚ ପଦ ପର୍ଯ୍ୟନ୍ତ ତାଙ୍କ ଯାତ୍ରା କିଭଳି ଥିଲା, ଆସନ୍ତୁ ଜାଣିବା।
ସେ ହିମାଚଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସଭାପତି ଭାବରେ ନିର୍ବାଚିତ ହେଲେ। ହିମାଚଳ ପ୍ରଦେଶରେ ସେ ଥିଲେ ଏବିଭିପିର ପ୍ରଥମ ଅଧ୍ୟକ୍ଷ। 1984ରେ ସେ ପରିଷଦର ପୂର୍ଣ୍ଣକାଳୀନ କାର୍ଯ୍ୟକର୍ତ୍ତା ଭାବେ ସଂଗଠନ ମନ୍ତ୍ରୀ ଦାୟିତ୍ୱ ତୁଲାଇଲେ। 1985ରୁ 89 ପର୍ଯ୍ୟନ୍ତ ସେ ଦିଲ୍ଲୀରେ ଏବିଭିପି ସଂଗଠନର ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଲେ। ସେଠାରେ ଅନେକ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1989ରେ ସେ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ। 1990ରେ ସେ ବିଜେପିରେ ଯୋଗଦେଲେ। 1991ରେ ସେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ତତ୍କାଳୀନ ବିଜେପି ଅଧ୍ୟକ୍ଷ ମୁରଲୀ ମନୋହର ଯୋଶୀଙ୍କ ନେତୃତ୍ୱରେ ବାହାରିଥିବା ତ୍ରିରଙ୍ଗା ଯାତ୍ରା ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1993ରେ ହିମାଚଳ ପ୍ରଦେଶର ବିଳାସପୁରରୁ ପ୍ରଥମ ଥର ସେ ବିଧାୟକ ଭାବରେ ନିର୍ବାଚିତ ହୋଇ ବିରୋଧୀ ଦଳ ନେତା ଦାୟିତ୍ୱ ସମ୍ଭାଳିଲେ। ତାପରେ 1998ରୁ 2003 ପର୍ଯ୍ୟନ୍ତ ସେ ବିଧାୟକ ଭାବରେ ପୁନଃ ନିର୍ବାଚିତ ହୋଇ ହିମାଚଳ ସରକାରରେ କ୍ୟାବିନେଟ ମନ୍ତ୍ରୀ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଲେ। 2007ରେ ବି ସେ ବିଧାୟକ ଭାବରେ ନିର୍ବାଚିତ ହୋଇ ଆଉ ଥରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। 2010ରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବିଜେପିର ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ସେ କେନ୍ଦ୍ରୀୟ କାର୍ଯ୍ୟାଳୟ ପ୍ରଭାରୀ, ଅନେକ ରାଜ୍ୟର ପ୍ରଭାରୀ ଦାୟିତ୍ୱ ନେଇଥିଲେ। 2012ରେ ସେ ରାଜ୍ୟସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 2013ରେ ସେ ପୁଣି ବିଜେପିର ରାଷ୍ଟ୍ରୀୟ ମହାମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। 2014ରେ ସେ କେନ୍ଦ୍ରୀୟ ନିର୍ବାଚନ ସମିତିର ସଦସ୍ୟ, ସଂସଦୀୟ ଦଳର ସଚିବ ଭାବରେ ମଧ୍ୟ ଦାୟିତ୍ୱ ନେଲେ।
ନଭେମ୍ବର 2014ରେ ସେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସଂଗଠନାତ୍ମକ ଦୃଷ୍ଟିରୁ ସେ ଅନେକ ରାଜ୍ୟର ପ୍ରଭାରୀ ଏବଂ ନିର୍ବାଚନ ପ୍ରଭାରୀ ଭାବରେ ସଫଳତାର ସହ ଦାୟିତ୍ୱ ଗ୍ରହଣ କରିଛନ୍ତି। Bureau report, News 18 Odia.
ପରବର୍ତ୍ତୀ ଖବରକୁ ଆସିବା।